ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁଡ଼ାରେ ଗୋଟେ ରେସିପି। ତ ସେଇଟା ମୁଁ କ'ଣ ବନାଉଛି, ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଚାରି
ତ ଏଠି ମୁଁ ଟୋଟାଲ୍ 450 ଗ୍ରାମର ନେଇଛି ଚୁଡ଼ା ଆଉ 250 ଗ୍ରାମର ନେଇଛି ଚାଉଳ। ଦୁଇଟା ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମୁଁ ଗୋଟେ ଫାଇନ୍ ବ୍ୟାଟର୍ ବନେଇ ଦେଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା, ସେଇଥିପାଇଁ ଅଳ୍ପ ଟିକେ ମୁଁ ବେକିଂ ସୋଡ଼ା ଦେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ। ୟାକୁ ଗୋଟେ ଡିରେକ୍ସନରେ 5ରୁ 10 ମିନିଟ୍ ଯାଏ ଘାଣ୍ଟି ଦେବେ। ତାପରେ ଏଠି 10 ମିନିଟ୍ ପାଇଁ ମୁଁ ରେଷ୍ଟ ଛାଡ଼ି ଦେଇଥିଲି ମଧ୍ୟ ୟାକୁ। ତ ତାପରେ ଏଠି ଦେଖନ୍ତୁ, ବଟାଟା ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ଏଠି ମୁଁ ଗୋଟେ ଦେଲି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିକି, ଆଉ ଗୋଟେ ପିଆଜ ଦେଇଛି ଚୁନ ଚୁନ କାଟିକି, ତା ସହିତ ଗୋଟେ ଟମାଟୋ ମଧ୍ୟ ଛୋଟ ଛୋଟ ପିସ୍ କରିକି ଏଡ଼୍ କରିଦେଇଛି। ଏବେ ୟାକୁ ଭଲସେ 5 ମିନିଟ୍ ଯାଏଁ ଘାଣ୍ଟି ନେବା। ତ ଘାଣ୍ଟି ହେଲା ପରେ ଇଏ ପୁରା ମିଶିଗଲା ଚାରିଆଡ଼େ। ତ ସାଙ୍ଗମାନେ, ଏଇଟା ଆମେ ଚୁଡ଼ାରେ ଇନଷ୍ଟାଣ୍ଟ ବନାଉଛନ୍ତି। ଏଇଟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଆଉ ଯେଉଁଟାକି ଦେହ ପାଇଁ ବହୁତ ଭଲ, ହେଲ୍ଦି ଫୁଡ଼୍ ମଧ୍ୟ ଏଇଟା। ତ ଏବେ ମୁଁ ତାୱାରେ ତେଲ, ଘିଅ କିମ୍ବା ବଟର୍, ଯେଉଁଟା ବି ଆପଣ ପସନ୍ଦର ୟୁଜ୍ କରିପାରିବେ। ମୁଁ ଏଠି ତେଲ ୟୁଜ୍ କରିଥିଲି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ସାଇଡ଼୍ ହେଇସାରିଛି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ତ ଏମିତି ୟାକୁ ଆଉ 5 ମିନିଟ୍ ସମାନ ଏମିତି ଓଲଟେଇକି କୁକ୍ କରିବେ। ତାପରେ ଏବେ ହେଇଯାଇଛି, ବାହାର କରିଦେଉଛି। ଏଇଟାକୁ ଆପଣ ପ୍ୟାନ୍ କେକ୍ ମଧ୍ୟ କହିପାରିବେ, ନହେଲେ ବଡ଼ା ପିଠା ମଧ୍ୟ କହିପାରିବେ, ଚୁଡ଼ାରେ ତିଆରି। ତ ଏବେ ଦେଖନ୍ତୁ, ବନେଇକି ପୁରା ସବୁ ଗୁଡ଼ା ରେଡ଼ି ହେଇସାରିଛି। ଆଉ କେମିତି କ'ଣ ହେଇଛି, ସେଇଟା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଥରେ ବନେଇକି ଖାଆନ୍ତୁ, ଆପଣଙ୍କ ଓପିନିଅନ୍ ମୋତେ ଜଣାନ୍ତୁ। ଆଉ ମୁଁ ତ ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ।